ଠିକ୍ ସମୟରେ ହେବ ରାଜ୍ୟ ବିଜେପିର ଟିମ୍ ଗଠନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ଧାର୍ଯ୍ୟ ସମୟରେ ହେବ। ନୂଆ ଟିମ୍ ଗଠନ କିମ୍ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିଳମ୍ବ ହୋଇନାହିଁ। ନୂଆଦିଲ୍ଲୀ ଗସ୍ତରୁ ଫେରିବା ପରେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରତିକ୍ରିୟାରେ ଏହା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ସଂଗଠନକୁ ନେଇ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ପ୍ରଭାରୀଙ୍କ ସହିତ ଏନେଇ ଆଲୋଚନା ହୋଇଛି। ଆଗକୁ ନିଷ୍ପତ୍ତି ହେବ। ଏହା ରୁଟିନ୍ ମିଟିଂ ଥିଲା। ସେ ପୁଣି ଦିଲ୍ଲୀ ଯିବେ ବୋଲି କହିଛନ୍ତି ମନମୋହନ ସାମଲ। ରାଜନୀତିରେ କିଛି ଲୁଚା ଛପାରେ ହୁଏ ନାହିଁ, ସବୁ କିଛି ଖୋଲାଖୋଲିରେ ହେବ। ଏଥିପାଇଁ କୌଣସି କାର୍ଯ୍ୟ ବିଳମ୍ବ ହେଉନାହିଁ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି।
ଦିଲ୍ଲୀ ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ଯେଉଁ ସମୟରେ ହେବା କଥା ଠିକ୍ ସମୟରେ ହେବ। ଏବେ ହେବ, ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହେବ ନା ଆଉ। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହେବ। ବିଳମ୍ବରେ କିଛି ହେଉନି, ବିଳମ୍ବ ହେଲେ ବି ବିଳମ୍ବ କାର୍ଯ୍ୟସୂଚୀ, ସେଥିରେ କିଛି କ'ଣ ଅସୁବିଧା କିଛି ନାହିଁ।
ମୋହନ ମାଝୀ ସରକାରକୁ 15 ମାସ ପୂରିବ। ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସମେତ 22 ଜଣ ମନ୍ତ୍ରୀ ରହିବେ। କିନ୍ତୁ ମନ୍ତ୍ରିମଣ୍ଡଳ ଗଠନ ହେବା ପରଠାରୁ 16 ଜଣ ମନ୍ତ୍ରୀ ରହିଛନ୍ତି। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଏକ ପ୍ରକାର ନିଶ୍ଚିତ। ତେବେ କେମିତି ରହିବ ମନ୍ତ୍ରିମଣ୍ଡଳର ରୂପରେଖ, କିଏ ହେବ ସାମିଲ, କିଏ ପଡ଼ିବ ବାଦ, ଆଉ କାହାର ବଦଳିବ ବିଭାଗ, ଏହାକୁ ନେଇ ଗତ କିଛି ମାସ ଧରି ଚର୍ଚ୍ଚା ଲାଗି ରହିଛି। ବର୍ଷେ ଭିତରେ କେଉଁ ମନ୍ତ୍ରୀଙ୍କ କ'ଣ ରହିଛି ପ୍ରଦର୍ଶନ, ତାର ରିପୋର୍ଟ ରହିଛି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ। ଏହା ବ୍ୟତୀତ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ରହିଛି। ତେଣୁ ମନ୍ତ୍ରୀଙ୍କ ପ୍ରଦର୍ଶନ, ବିଭାଗରେ ପାରଦର୍ଶିତା ଓ ଦକ୍ଷତା ଆଧାରରେ ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ନୂଆ ମନ୍ତ୍ରୀ ଭାବେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବଡ଼ଚଣା ବିଧାୟକ ଅମର ନାୟକଙ୍କ ନାଁ ନେଇ ଆଲୋଚନା ହେଉଛି। ସେପ୍ଟେମ୍ବର 12 ତାରିଖକୁ ରାଜ୍ୟରେ ବିଜେପି ସରକାରକୁ 15 ମାସ ପୂରିବ। କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ନିଗମ ଓ ସମିତିର ଅଧ୍ୟକ୍ଷ ପଦବୀ ନିଯୁକ୍ତ ହୋଇପାରିନାହିଁ। ଏହା ଉପରେ ସମସ୍ତଙ୍କ ଲକ୍ଷ୍ୟ ରହିଥିବା ବେଳେ ଖୁବ୍ ଶୀଘ୍ର ବସିବ ବିଧାନସଭାର ମୌସୁମୀ ଅଧିବେଶନ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।